ନମସ୍କାର, ଶୁଭ ସକାଳ। ମୁଁ ବିଭୁ, MLT ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 19 ମେ ରବିବାର। ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ବିଜେଡ଼ି ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ବିଜେଡ଼ି ଛାଡ଼ିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ। ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଏଥର ଟିକେଟ୍ କଟିଥିବାରୁ ଅସନ୍ତୁଷ୍ଟ ଥିଲେ ସମୀର ଦାସ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ବାରମ୍ବାର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। 2009, 2014, 2019ରେ ସେ ବିଜେଡ଼ିରୁ ବିଧାୟକ ହୋଇଥିଲେ। ସେ କହିଛନ୍ତି, ବିଜେଡ଼ି ନେତା ମୋ ଉପରେ ଆସ୍ଥା ହରାଇଥିବାରୁ ମୁଁ ଦଳ ଛାଡ଼ିଛି। ଗୋପ ବିଜେଡ଼ି ସଂଗଠନ ଉପରେ ବି ଆସ୍ଥା ହରାଇଛି। ନେତା ଆସ୍ଥା ହରାଇଥିବାରୁ ଦଳରେ ରହିବା ଠିକ୍ ନୁହେଁ ବୋଲି କହିଛନ୍ତି ସମୀର ଦାସ। ପରବର୍ତ୍ତୀ ଖବର ରହିଛି, ଆଜି ଦୁଇ ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଦୁଇଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦୁଝର ଓ ଭଦ୍ରକ ଲୋକସଭା କ୍ଷେତ୍ରର ତିନୋଟି ନିର୍ବାଚନ ମଣ୍ଡଳୀରେ ନବୀନ କରାଇବେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆଜି ସକାଳ 10ଟା 55ରେ କେନ୍ଦୁଝର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପ୍ରଚାର କରିବେ। ବିଶାଳ ଜନସଭାକୁ ଉଦ୍ବୋଧନ ଦେବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପରେ ଭଦ୍ରକ ଜିଲ୍ଲା ଲୋକସଭା କ୍ଷେତ୍ରରେ ଭଣ୍ଡାରୀ ପୋଖରୀକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପୁରୀରେ ରୋଡ୍ ଶୋ, ଢେଙ୍କାନାଳ, କଟକରେ କରିବେ ଜନସଭା। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ରାଜଭବନ ଯିବେ। ସେଠାରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ମୋଦି। ଏହାପରେ ଢେଙ୍କାନାଳ ଯାଇ ସେଠାରେ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରଧାନମନ୍ତ୍ରୀ କଟକରେ ମଧ୍ୟ ଜନସଭା କରିବେ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସୁଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, IPL 2024ର ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ RCB, ବାଦ୍ ପଡ଼ିଲା ଚେନ୍ନାଇ। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ RCB। Chennai super Kings ବିପକ୍ଷ ମ୍ୟାଚ୍କୁ 27 ରନ୍ରେ ଜିତି ନାଟକୀୟ ଢଙ୍ଗରେ ପ୍ଲେ ଅଫ୍ରେ ପ୍ରବେଶ କରିଛି RCB। ଅନ୍ତିମ ଓଭରରେ ପ୍ଲେ ଅଫ୍ ପ୍ରବେଶ ପାଇଁ 17 ରନ୍ ଆବଶ୍ୟକ ରହିଥିଲା। ଧୋନି ପ୍ରଥମ ବଲ୍ରେ ଛକା ମାରିଥିବା ବେଳେ ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ବଲ୍ରେ ସର୍ଦ୍ଦୁଲ ଠାକୁର କୌଣସି ରନ୍ ନେଇପାରିନଥିଲେ। ଚେନ୍ନାଇ ପ୍ଲେ ଅଫ୍ ପାଇଁ ଶେଷ ଚାରିଟି ବଲ୍ରେ 11 ରନ୍ ଆବଶ୍ୟକ କରୁଥିଲା। କିନ୍ତୁ ୟଶ ଦୟାଲ ଭଲ ବୋଲିଂ କରି ଜାଡେଜାଙ୍କ ସମ୍ମୁଖରେ ଶେଷ ଦୁଇଟି ବଲ୍କୁ ଡଟ୍ କରିଥିଲେ। 27 ରନ୍ରେ ଜିତି RCB ଶ୍ରେଷ୍ଠ ଚାରୋଟି ସ୍ଥାନିତ ହୋଇଛି ଏବଂ ଚେନ୍ନାଇକୁ ବାଦ୍ ପଡ଼ିଥିଲା। ପରବର୍ତ୍ତୀ ଖବର ରହିଛି, ଗରିବ ଲୋକ ଏବେ ସହଜରେ ନିର୍ମାଣ କରିବେ ବାସଗୃହ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ଦେବେ ରାଜ୍ୟ ସରକାର। ବିଜେଡ଼ି ସରକାର ଜନହିତକର କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ସ୍ୱୟଂ ଯୋଜନା। ଏହା ସହ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଗରିବ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି କି ଯଦି ରାଜ୍ୟରେ ପୁଣି ଥରେ ବିଜେଡ଼ି ସରକାର ଗଠନ କରେ, ତେବେ ରାଜ୍ୟରେ ଥିବା ଗରିବ ମଧ୍ୟବିତ୍ତ ପରିବାରକୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନେ ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘରକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ। ଏହାଦ୍ୱାରା ରାଜ୍ୟର ନିମ୍ନ ମଧ୍ୟବିତ୍ତ ପରିବାର ଟିକେ ବଡ଼ ଘର କରିବାର ସ୍ୱପ୍ନ ସାକାର ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରଦୀପଙ୍କ ନାଁରେ ଟଙ୍କା ଠକେଇ ମାମଲାରେ ନୂଆ ମୋଡ଼। ବହୁଚର୍ଚ୍ଚିତ ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହି ମାମଲାର ଅଭିଯୁକ୍ତ ଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ମାମଲା ରୁଜୁ ହୋଇଥିଲା। ଏଥିରୁ ଚାରିଟି ମାମଲା ପ୍ରତ୍ୟାହାର ପାଇଁ ଏତଲାକାରୀ ବ୍ରହ୍ମପୁର JMFC Shivani ମିଶ୍ରଙ୍କ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଫଳରେ ଏହି ମାମଲା ବର୍ତ୍ତମାନ ଏକ ନୂଆ ମୋଡ଼ ନେଇଛି। ଏବେ ସମସ୍ତ ମାମଲା ବିଚାରାଧୀନ ଥିବାବେଳେ ମକଦ୍ଦମା ପ୍ରତ୍ୟାହାର ପାଇଁ ସତ୍ୟପାଠ ଦାଖଲ କରିବା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର ରହିଛି, ପଦ୍ମବିଭୂଷଣ ସମ୍ମାନିତ ବ୍ୟାଙ୍କିଂ ଦିଗ୍ଗଜ ନାରାୟଣ ବାଘୁଲଙ୍କ ପରଲୋକ। ICICI ବ୍ୟାଙ୍କର ଥିଲେ ଚେୟାରମ୍ୟାନ୍। ଦିଗ୍ଗଜ ବ୍ୟାଙ୍କର ତଥା ICICI ବ୍ୟାଙ୍କର ପୂର୍ବତନ ଚେୟାରମ୍ୟାନ୍ ନାରାୟଣ ବାଘୁଲଙ୍କ ଶନିବାର ପରଲୋକ ଘଟିଛି। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେ ତାଙ୍କ କ୍ୟାରିୟରର ଦୀର୍ଘ ଦଶନ୍ଧିରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି। ଏଥିରେ ICICI ବ୍ୟାଙ୍କକୁ ପ୍ରାରମ୍ଭିକ ବ୍ୟାଙ୍କିଂ ଫାଇନାନ୍ସ ଇନଷ୍ଟିଚ୍ୟୁସନ ପୂର୍ଣ୍ଣ ବ୍ୟାଙ୍କିଂରେ ପରିଣତ କରିବାର ମଧ୍ୟ ସୂଚନା ରହିଛି।
ପବ୍ଲିକ ସେକ୍ଟର ବ୍ୟାଙ୍କର ସବୁଠୁ ଯୁବ ଚେୟାରମ୍ୟାନ୍ ହେବାର ରେକର୍ଡ ମଧ୍ୟ ବାଘେଲଙ୍କ ନାମରେ ରହିଛି। ସେ 1981 ମସିହାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହୋଇଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 44 ବର୍ଷ ରହିଥିଲା। 1985ରେ ଚେୟାରମ୍ୟାନ୍ ଏବଂ ସିଇଓ ରୂପେ ଆଇସିଆଇସିଆଇ ଲିମିଟେଡ୍ ଦାୟିତ୍ୱ ତୁଲାଇବାକୁ ତାଙ୍କୁ ସୁଯୋଗ ମିଳିଥିଲା। 2009 ମସିହା ପର୍ଯ୍ୟନ୍ତ ସେ ଗ୍ରୁପର ମୁଖ୍ୟ ଥିଲେ। ବାଘେଲଙ୍କୁ ସରକାର 2010ରେ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କ୍ୟାଟାଗୋରୀରେ ପଦ୍ମଭୂଷଣରେ ସମ୍ମାନିତ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, କରୋନା ପୁଣି ଫେରିଲା, ମାସ୍କ ପିନ୍ଧିବାକୁ ସତର୍କ ସୂଚନା ଜାରି। ସିଙ୍ଗାପୁରରେ କ୍ରମାଗତ ଭାବେ ବଢ଼ୁଥିବା କରୋନା ମାମଲାକୁ ନେଇ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। ଏହା ହେଉଛି କରୋନାର ଆଉ ଏକ ନୂଆ ଲହରର ପ୍ରତ୍ୟାବର୍ତ୍ତନ। କରୋନା ପୁଣି ଦୁନିଆରେ ଆତଙ୍କ ସୃଷ୍ଟି କରିବାକୁ ଯାଉଛି। ଅନେକ ପ୍ରଶ୍ନ ଲୋକଙ୍କୁ ଅସୁବିଧାରେ ପକାଉଛି। ଏହି ସମୟରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ସିଙ୍ଗାପୁରରେ ସ୍ଥିତି ସଙ୍କଟଜନକ ମୁହାଁ ହୋଇଛି। କୋଭିଡ-19ର ଏକ ନୂଆ ଲହର ଏଠାରେ ଦେଖାଯାଉଛି। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଦୁର୍ବଳ ବ୍ୟକ୍ତିଙ୍କ ଯତ୍ନ ନେବାକୁ କୁହାଯାଇଛି। ସିଙ୍ଗାପୁରବାସୀଙ୍କୁ ମାସ୍କ ପିନ୍ଧିବାକୁ ଏବଂ ଅସୁସ୍ଥ ଥିଲେ ଘରେ ରହିବାକୁ ଏବଂ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ବରିଷ୍ଠ ନାଗରିକ କିମ୍ବା ଗୁରୁତର ରୋଗୀଙ୍କ ପୀଡ଼ିତ ଲୋକମାନଙ୍କ ପାଇଁ ବର୍ଷକୁ ଥରେ ଟୀକାକରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ସହଜରେ ସଂକ୍ରମଣ ହେବାର ଆଶଙ୍କା ଥିବାରୁ ସେମାନେ ଅଧିକ ଅସୁରକ୍ଷିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମସ୍କାର, ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଆପଣ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ରଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।